ରାଉରକେଲାର ଏକ ସ୍କୁଲ ପରିସରରେ ଅଘଟଣ। ନୂଆକରି ଲାଗିଥିବା ସ୍କୁଲ ଲୁହା ଗେଟ୍ ପଡ଼ିଯିବାରୁ ଦୁଇ ଯୁବକଙ୍କ ମୃତ୍ୟୁ। ଘଟଣା ଘଟିଛି ରାଉରକେଲା ସେକ୍ଟର 2 ସ୍ଥିତ ବିକାଶ ଗ୍ଲୋବାଲ ସ୍କୁଲ ପରିସରରେ। ସୂଚନା ଅନୁସାରେ, ଗତକାଲି ରାତିରେ ସ୍କୁଲ ଗେଟ୍ ବନ୍ଦ କରୁଥିବା ସମୟରେ ହଠାତ୍ ଗେଟ୍ଟି ଦୁଇ ଯୁବକଙ୍କ ଉପରେ ପଡ଼ିଯାଇଥିଲା। ତେବେ ମୃତ୍ୟୁବରଣ କରିଥିବା ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ସ୍କୁଲରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ ଏବଂ ଅନ୍ୟ ଜଣେ ସ୍ଥାନୀୟ ଯୁବକ ଥିଲେ। ଯୁବକ ଦୁଇ ଜଣ ହେଉଛନ୍ତି ସୁରଜ ଚୌଧୁରୀ ଓ ଗୌତମ ଗାନ୍ଧୀ। ତେବେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏପରି ଘଟଣା କେମିତି ଘଟିଲା, ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଯଦି ଏହି ଘଟଣା ଦିନବେଳା ହୋଇଥାନ୍ତା, ତେବେ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ହୋଇଥାନ୍ତା ବୋଲି ଲୋକେ ଚିନ୍ତା ପ୍ରକଟ କରିଛନ୍ତି।
କାହ୍ନୁଚରଣ ଲେଙ୍କା, ସେ ମୋ ମାମୁଁ ହେବେ। ସେ ଗାନ୍ଧୀରାମ ରାଉତ। ସେ କାଲି ନାଇଟ୍ ଷ୍ଟ୍ରାଇକ୍ରେ ଡ୍ୟୁଟି କରୁଥିଲେ। ଏଇଠି ଡ୍ୟୁଟି କଲାବେଳେ ବୋଧେ କୌଣସି କାରଣରୁ ଗେଟ୍ଟି ଖୋଲିଲାନି। ନ ଖୋଲିବା ଫଳରେ ସେଇଠି ଲକ୍ ସିଷ୍ଟମଟା ତା'ର ପ୍ରୋବ୍ଲେମ୍ ଅଛି। ସେଇ ଲକ୍ଟା ବାହାରିକି ତାଙ୍କରି ଉପରେ ଦୁଇଟା ଯାକ ଗେଟ୍ ପଡ଼ିଯାଇଛି। ତାଙ୍କ ସାଙ୍ଗରେ ଆଉ ଗୋଟେ ଛୁଆ ବି ଥିଲା, ସେଇ ଛୁଆ ବି ତାଙ୍କରି ସାଙ୍ଗରେ ପଡ଼ି ଦୁଇ ଜଣ ଯାକ ଡେଥ୍ କରିଯାଇଛନ୍ତି। ଆଜି ସକାଳେ ଆମକୁ ପୋଲିସ ଫୋନ୍ କରିକି, କେଉଁଠୁ ନମ୍ବର ପାଇକି ପୋଲିସ ଫୋନ୍ କରିକି ଆମକୁ ଇନଫର୍ମ କଲେ। ତାପରେ ଇନଫର୍ମ କଲା ପରେ ମୁଁ ସକାଳୁ ଆସିକି ଦେଖିଲି। ଦେଖିଲା ପରେ ତାଙ୍କର ସୁପରଭାଇଜର ଯିଏ ଅଛନ୍ତି ଏଇଠିକାର ବିକାଶର, ତାଙ୍କୁ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ବି ସେ ବାରମ୍ବାର ଫୋନ୍ କାଟୁଛନ୍ତି, ରିସିଭ୍ କରୁନାହାନ୍ତି। ପୁଣି ଏଇଠି ଇନଚାର୍ଜ ଯିଏ ଅଛନ୍ତି ତାଙ୍କୁ ବି ଫୋନ୍ କଲି, ସିଏ ବି ଫୋନ୍ ରିସିଭ୍ କରୁନାହାନ୍ତି। ତାପରେ ଏଇଠି ସିକ୍ୟୁରିଟି ସିଷ୍ଟମର ମୁଁ ରେଜିଷ୍ଟର ଚେକ୍ କରୁଥିଲି, ସେ ରେଜିଷ୍ଟର ବି ଏଇଠୁ ଗାୟବ ହେଇଯାଇଛି। ଆଉ ଏଇଠିକାର କିଛି ଜଣାପଡ଼ୁନି କ'ଣ ସିଷ୍ଟମ୍। ଏତେ ବଡ଼ ଗୋଟେ ଅର୍ଗାନାଇଜେସନ୍, ତା'ର ସେଫ୍ଟିର ସିଷ୍ଟମ୍ କିଛି ନାହିଁ। ଏଠି CCTV camera ବି କିଛି ନାହିଁ। ସିଏ ବି ନାଇଟ୍ ସିଫ୍ଟରେ ତାଙ୍କର ବାପା ଯିଏ ଥିଲେ ସିଏ ଡ୍ୟୁଟି କରୁଥିଲେ। ବୋଧେ ତାଙ୍କ ପୁଅ ଆସିକି ଏଇ ଗେଟ୍ ପଡ଼ିଲା ବୋଲି ବୋଧେ ଉଠେଇକି କିଛି ଏମିତି ଗୋଟେ ହେଇଛି। ଏକ୍ଜାକ୍ଟଲି ମୁଁ ଜାଣିନି ତାଙ୍କ ପୁଅ କି ସେ କ'ଣ। ପାଖାପାଖି ରହୁଛନ୍ତି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।